ମନୋଜ, ଆପଣଙ୍କ ଠାରୁ ଟିକେ ସେ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ ଯେ ଶ୍ରଦ୍ଧାଳୁଙ୍କର ଇଏ ବର୍ତ୍ତମାନ ଭିଡ଼ ଆପଣ କିଭଳି ଦେଖୁଛନ୍ତି, ପରିବେଶ କ'ଣ ପରିଲକ୍ଷିତ କରୁଛନ୍ତି ମନୋଜ?
ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପାଦୁର୍ଭାବ ପ୍ରତିପଦ ମୁପାକର୍ଣ୍ଣୌ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତନାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ହେଉଛି ଏଇ ନବଦିନାତ୍ମକ ଘୋଷଯାତ୍ରାର ହେଉଛି ଅନ୍ତିମ ପର୍ବ। ଏଇ ଅନ୍ତିମ ପର୍ବ ହେଉଛି ନୀଳାଦ୍ରି ବିଜୟ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, କୋଟି କୈବଲ୍ୟନାଥ, ରସରାଜ ରସିକ ରସ ରସିକରାଜ ଶିରୋମଣି ମହାପ୍ରଭୁ ଗୁଣ୍ଡିଚା ରାଣୀଙ୍କୁ କଥା ଦେଇ ଯେଉଁ ନବଦିନ ବ୍ୟାପୀ ଘୋଷଯାତ୍ରାରେ ଆସିଥିଲେ ଗୁଣ୍ଡିଚା ମନ୍ଦିରକୁ, ଆଜି ତାର ଅନ୍ତିମ ଦିବସ। ମହାପ୍ରଭୁ ଆଜି ନୀଳାଦ୍ରିକୁ ବିଜୟ କରିବେ। ଜନ୍ମଭୂମିରୁ ପୁଣି ମହାପ୍ରଭୁ ଆଜି କର୍ମଭୂମିକୁ ଫେରିଯିବେ। ସେଥିପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଆଜି ପ୍ରଭୁଙ୍କର ଗୃହ ପ୍ରତ୍ୟାଗମନ ହେବ, ସେଥିପାଇଁ ଭଗବତୀ କୃପାମୟୀ ଜଗତ ଜନନୀ ମା ଲକ୍ଷ୍ମୀ ମଧ୍ୟ ଅପେକ୍ଷା କରି ବସିଛନ୍ତି ମହାପ୍ରଭୁଙ୍କୁ, କେତେବେଳେ ତାଙ୍କର ହୃଦୟର ଦେବତା ରସରାଜ ରସିକ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ପୁଣି ଆସି ପହଞ୍ଚିବେ ତାଙ୍କ ପାଖରେ। ଆଜି ପତି ପତ୍ନୀଙ୍କର ଆଜି ମହାମିଳନର ପର୍ବ ହେଉଛି ଏଇ ନୀଳାଦ୍ରି ବିଜୟ। ତେଣୁ ଆପଣ ଦେଖୁଥିବେ ଧୀରେ ଧୀରେ ବର୍ଷା ହେଉଛି, ଏ ବର୍ଷା ନୁହେଁ, ଇଏ ହେଉଛି।
ମନୋଜ, ଜନ୍ମ ବେଦୀରୁ କର୍ମ ବେଦୀ ପର୍ଯ୍ୟନ୍ତ ତ ଆସି ସାରିଲେଣି, ବର୍ତ୍ତମାନ ସିଂହାସନରେ ବିରାଜମାନ ହେବେ, ଇଏ ଦୃଶ୍ୟ ଆମେ ଦେଖିବାକୁ ବାକି ରହିଲା। କିନ୍ତୁ ୟାକୁ ନେଇକି ଅନେକ ଗୁଡ଼ିଏ ପ୍ରସ୍ତୁତି କରାଯାଇଛି, ଆପଣଙ୍କଠାରୁ ଜାଣିବା। କିନ୍ତୁ ଆମ ସହିତ ଚିତ୍ତରଞ୍ଜନ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ପାଖରୁ ମଧ୍ୟ କିଛି ଜାଣିବାକୁ ଚାହିଁବା। ଚିତ୍ତରଞ୍ଜନ, ବର୍ତ୍ତମାନର ପରିବେଶ କେମିତି ଦେଖୁଛନ୍ତି? ସେଇଠି କ'ଣ କ'ଣ ନୀତିକାନ୍ତି ଜାରି ରହିଛି, ଆଗକୁ କ'ଣ କ'ଣ ନୀତିକାନ୍ତି ରହିଛି, ଭକ୍ତଙ୍କ ଭିତରେ ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ, ଆଜି ସକାଳ 6:25ରୁ 6:50 ମଧ୍ୟରେ ମହାପ୍ରଭୁଙ୍କର ଏଇ ରଥାରୂଢ଼ ଅବସ୍ଥାରେ ମଙ୍ଗଳ ଆଳତୀ ହୋଇଛି ଏବଂ ଏବେ ସକାଳ ଧୂପ ନୀତି ଅନୁଷ୍ଠିତ ହୋଇଛି। ନିଶ୍ଚିତ କହିପାରିବା, ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଠାରୁ ସୁନାବେଶ ପର୍ଯ୍ୟନ୍ତ ଅଧରପଣା ନୀତି ଅନୁଷ୍ଠିତ ଗତକାଲି ହୋଇଥିଲା। ସେଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 4 ଦିନ ହେବ ରଥରେ ଥାଇ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ହେଉଛି ଏବଂ ସମସ୍ତ ନୀତିକାନ୍ତି ସହିତ ମହାପ୍ରଭୁ ଏହି ସ୍ଥାନରେ ଅଧିଷ୍ଠିତ ହୋଇ ରଥାରୂଢ଼ ହୋଇ ମହାପ୍ରଭୁ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି।
ସିଏ।
ନିଶ୍ଚିତ କହିପାରିବା, ସବୁଠାରୁ ବଡ଼ ଭାବାବେଗର ଦିନ ଆଜି, କାରଣ ମହାପ୍ରଭୁ ଭିତରକୁ ଚାଲିଯିବେ, ଭକ୍ତମାନଙ୍କ ଆଖିରେ ଅଶ୍ରୁ, କାହିଁକି ନା ମହାପ୍ରଭୁ ପୁଣି ଆହୁରି ଗୋଟିଏ ବର୍ଷ ପରେ ବାହାରକୁ ଆସିବେ। କାରଣ ଯେଉଁ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାର ଅନୁମତି ନାହିଁ, ଯେଉଁମାନେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିପାରୁନାହାନ୍ତି, ସେଇମାନଙ୍କ ପାଇଁ ମହାପ୍ରଭୁ କାଳିଆ ଠାକୁର ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି। ସେଇ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ସାମିଲ ହୁଅନ୍ତି। ସେଇଥିପାଇଁ ତ ବଡ଼ଦାଣ୍ଡ ହୋଇଥିଲା ଲୋକାରଣ୍ୟ। ସୁନାବେଶ ଦିନ 15ରୁ 20 ଲକ୍ଷ ଭକ୍ତ ହୋଇଥିଲେ, ଯାହା ଆପଣ କେବେ ବିଶ୍ୱାସର ବାହାରେ। ଏବଂ ନିଶ୍ଚିତ କହିପାରିବା, ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ଭକ୍ତ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ରଥାରୂଢ଼ ଅବସ୍ଥାରେ ନବଦିନାତ୍ମକ ଯାତ୍ରାରେ ଦର୍ଶନ କରିସାରିଲେଣି। ଇଏ ହେଉଛି ସବୁଠାରୁ ବଡ଼ କଥା। ଏବଂ ଦ୍ୱିତୀୟ କଥା ହେଉଛି, ଆଜି ଲକ୍ଷ୍ମୀକୁ ରସଗୋଲା ଦେଇ ପ୍ରଭୁ ମାନଭଞ୍ଜନ କରିବେ ମା ଲକ୍ଷ୍ମୀଙ୍କର। କାରଣ ମହାପ୍ରଭୁ ଆଜି କଥା ଦେବେ ଯେ ମୁଁ ତୁମ ପାଇଁ ମଧ୍ୟ ଗୁଣ୍ଡିଚା ଯାତ୍ରା କରିବି। ସେ ଗୁଣ୍ଡିଚା ଯାତ୍ରା ଏଭଳି ହେବ ନାହିଁ, ସେ ଗୁଣ୍ଡିଚା ଯାତ୍ରା ହେବ ଗୁପ୍ତ ଗୁଣ୍ଡିଚା। ଅର୍ଥାତ୍ ଭାଇଙ୍କ କଥା ରକ୍ଷା କରି ସେ ବାହାରିଗଲେ ନବଦିନାତ୍ମକ ଯାତ୍ରାରେ ଏବଂ ଜନ୍ମବେଦୀରେ ଲୀଳାଖେଳା କରି ଜନ୍ମବେଦୀରୁ ପୁଣି ବାହୁଡ଼ିଲେ। କିନ୍ତୁ ଏଇ ଯେଉଁ ଲୀଳାଖେଳାରେ ମହାଲକ୍ଷ୍ମୀଙ୍କୁ ବିବାହର କିଛି ଦିନ ପରେ ହାତ ଗଣ୍ଠି ଫିଟି ନଥିଲା, ସେ ଚାଲି ଯାଇଥିଲେ। ସେଥିରେ ମହାଲକ୍ଷ୍ମୀଙ୍କର ରୋଷ ହେଇଥିଲା, କ୍ଷୋଭ ହେଇଥିଲା, ଦୁଃଖିତ ଥିଲେ। କାରଣ ଭାଇ ଭଉଣୀ, ଏଇଥିପାଇଁ ତ ଉତ୍କଳୀୟମାନଙ୍କର ଏ ପରମ୍ପରା, ଭଉଣୀ ବାନ୍ଧିବ ଭାଇ ହାତରେ ରାକ୍ଷୀ। ସବୁଠାରୁ ବେଶୀ ପ୍ରାଧାନ୍ୟ ଦିଆଯାଇଥାଏ ପରିବାରରେ ଭଉଣୀକୁ। ଆଉ ସେଇ ଭଉଣୀକୁ ସାଙ୍ଗରେ ଧରି ବଡ଼ ଭାଇଙ୍କର ଆଜ୍ଞା ମାନି ଏ ଆଜ୍ଞାଧୀନ ଭାଇ ହିସାବରେ ଶ୍ରୀଗୁଣ୍ଡିଚା ଯାତ୍ରା କରିଥିଲେ। ଆଜି ସମସ୍ତ କଥା ସେ ମହାଲକ୍ଷ୍ମୀକୁ ଯେତେବେଳେ ସଭା ଶେଷରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, ସେତେବେଳେ ଏ ଚାହାଣୀ ମଣ୍ଡପରେ ମହାପ୍ରଭୁଙ୍କର ଆଉ ମହାଲକ୍ଷ୍ମୀଙ୍କର ହବ ଭେଟ ଏବଂ ସେଇଠି ମନ୍ତ୍ରପାଠ ବେଦ ଉଚ୍ଚାରଣରେ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ। ଖାଲି ସେତିକିରେ ରୋଷ ସରିବନି, ଯେତେବେଳେ ମହାପ୍ରଭୁ ଯିବେ ସିଂହଦ୍ୱାର ଅତିକ୍ରମ କରିବେ, ସେତେବେଳେ ମଧ୍ୟ ଦୁଆର ପଡ଼ିଯିବ।
କାରଣ ସେଇଠି ପ୍ରତିଶ୍ରୁତି ଦେବେ ଯେ ତୁମ ପାଇଁ ମୁଁ ସ୍ୱତନ୍ତ୍ର ଗୁପ୍ତ ଗୁଣ୍ଡିଚା କରିବି ଏବଂ ସ୍ୱତନ୍ତ୍ର ଭାବରେ ଗୁପ୍ତ ଗୁଣ୍ଡିଚାରେ ତୁମକୁ ନେଇ ମୁଁ ନିଶ୍ଚିତ ଭାବରେ ଗୁଣ୍ଡିଚା ଯାତ୍ରା କରିବି। ତାପରେ ମହାଲକ୍ଷ୍ମୀଙ୍କର ଏ ଦୁଆର ଫିଟିଯିବ, ସିଂହଦ୍ୱାର ଖୋଲିଯିବ, ଭିତରକୁ ଯିବେ। ମହାଲକ୍ଷ୍ମୀ ବ୍ୟସ୍ତ ହୋଇପଡ଼ିଥିବେ, ମୋ ପ୍ରଭୁ ଆସିଗଲେଣି, ଆରେ ଖୋଲିଦିଅ ଦୁଆର, କାରଣ ମହାପ୍ରଭୁଙ୍କୁ ମୁଁ କାରଣ ବର୍ଷାରେ ଭିଜି ଆସିଛନ୍ତି। ଆପଣ ଜାଣିଛନ୍ତି ଯେତେ ପ୍ରଚଣ୍ଡ ରୁଦ୍ରତାପ ହେଉ, କାରଣ ନୀଳାଦ୍ରି ବିଜେରେ ଯେତେବେଳେ ମହାପ୍ରଭୁ ଓହ୍ଲେଇ ଆସନ୍ତି ନୀଳାଦ୍ରି କନ୍ଦରକୁ ବିଜେ ସମୟରେ, ସେଇ ସମୟରେ ବର୍ଷା ଯେମିତି ହେବେ, ଇନ୍ଦ୍ରଦେବ ସିଞ୍ଚନ କରିବେ, ସେଇ ସମୟକୁ ଅପେକ୍ଷା ଥାଏ ମହାଲକ୍ଷ୍ମୀଙ୍କର। ଯେତେବେଳେ ମହାଲକ୍ଷ୍ମୀ ଭିତରକୁ ପ୍ରବେଶ କରିବା ସମୟରେ ସମସ୍ତ ତାଙ୍କର ଯେତେକ ସଖୀ ଅଛନ୍ତି ସମସ୍ତଙ୍କୁ କହିବେ ଯେ ଛାଡ଼ିଦିଅ ସମସ୍ତେ ମହାପ୍ରଭୁଙ୍କୁ, ରୋଷେଇ କର, ମୋ ମହାପ୍ରଭୁ ଓଦା ହେଇ ଆସିଛନ୍ତି। ଇଏ ହେଉଛି ଏକ ମାନବୀୟ ଲୀଳା। ସେଇଥିପାଇଁ ପରିବାରରେ ସମସ୍ତେ ଏକାଠି ରୁହନ୍ତି, ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀ ସମସ୍ତେ। ଏ ତାର ଦିଗ୍ଦର୍ଶନ ହେଉଛନ୍ତି ମହାପ୍ରଭୁ। କାରଣ ନୀଳକନ୍ଦରରେ ସେ ମହାଲକ୍ଷ୍ମୀକୁ ପଛରେ ରଖି ଭାଇ ଭଉଣୀକୁ ନୀଳକନ୍ଦରରେ ସେ ରଖି ଏକ ସମସ୍ତଙ୍କୁ ଆଦର୍ଶ ଦେଖାଇଛନ୍ତି। କହିପାରିବା ସବୁଠାରୁ ବଡ଼ କଥା ହେଉଛି ଆଜି ହେଉଛି ସେ ଗୁଣ୍ଡିଚା ଯାତ୍ରାର, ସେ ନବଦିନାତ୍ମକ ଯାତ୍ରାର ଅନ୍ତିମ ଦିବସ ନୀଳାଦ୍ରି ବିଜେ।
ବିଲକୁଲ, ନିହାତି ନିହାତି ଚିତ୍ତରଞ୍ଜନ, ଆପଣଙ୍କ ପାଖକୁ ଆମେ ପୁଣି ଫେରୁଛୁ। ମନୋଜ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି ପୁରୀରୁ। ମନୋଜ, ଆପଣଙ୍କ ନିକଟକୁ ଫେରିବାକୁ ଚାହିଁବୁ। ସମ୍ଭବତଃ ଯଦି ହେଉଛି ଆମେ ଦେଖିପାରୁଛୁ ସେ ଗହଳି ଚହଳି, ସେ ପରିବେଶ, ଆମେ ମଧ୍ୟ ସେ ଦୃଶ୍ୟ ଦେଖୁଛୁ କିଭଳି ଭାବେ ଶ୍ରଦ୍ଧାଳୁଙ୍କର ଆଗମନ ହେଉଛି। ପ୍ରତିକ୍ରିୟା କିଛି ନେଇପାରିବେ କି ବର୍ତ୍ତମାନ ଆପଣ ଶ୍ରଦ୍ଧାଳୁମାନଙ୍କର?
ନିଶ୍ଚିନ୍ତ ଦେଖନ୍ତୁ, ଶ୍ରଦ୍ଧାଳୁମାନେ ଆସି ଭିଡ଼ ଜମେଇଛନ୍ତି, କାରଣ 3 ଦିନ ହେଲା ପ୍ରଭୁ ଆସିଲେଣି ନବଦିନ ଯାତ୍ରା ସାରିକି, କିନ୍ତୁ ବଡ଼ଦାଣ୍ଡରେ ବିରାଜମାନ କରିଛନ୍ତି ପ୍ରଭୁ। କାଳେ କୌଣସି ଶ୍ରଦ୍ଧାଳୁ ତାଙ୍କୁ ଦର୍ଶନ କରିପାରିନଥିବ, ଦୂର ବାଟରୁ ଆସୁଥିବ, ଯେଭଳି ଭାବରେ ଭକ୍ତ ସାଲବେଗ ଦୂର ବାଟରୁ ଆସି ରଥକୁ ଅଟକେଇ ଦେଇଥିଲେ ପ୍ରଭୁଙ୍କର ତାଙ୍କର ଭକ୍ତି ବଳରେ, ସେଇଭଳି ଭାବରେ କୌଣସି ଭକ୍ତ କାଳେ ପ୍ରଭୁଙ୍କୁ ରଥରେ ଦେଖିବା ପାଇଁ ବଞ୍ଚିତ ହେଇଥିବ, ସେଥିପାଇଁ ପ୍ରଭୁ ଏଠି ବିରାଜମାନ କରିଛନ୍ତି। ଜଣେ ବୟସ୍କ ବରିଷ୍ଠ ନାଗରିକ ଜଣେ ଦର୍ଶକ ଅଛନ୍ତି ଆମ ସହିତ, କିଛି ପ୍ରତିକ୍ରିୟା ମଧ୍ୟ ରଖିବା। କେତେ ବାଟରୁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କି?
ଆଜ୍ଞା, ଆସିଛୁ ବାଙ୍କିରୁ।
ବାଙ୍କିରୁ ଆସିଛନ୍ତି।
ଆଜ୍ଞା, ହଁ, ଏଇ ତ ଦେଖୁଛୁ ତ ଏଇଠି, ନହେଲେ ତ ରହିପାରିଲିନି ଘରେ ନା ଆଜ୍ଞା।
ଏପଟକୁ ଟିକେ ଚାହାନ୍ତୁ, କିଭଳି ଦର୍ଶନ କଲେ ପରିଣତ ବୟସରେ? ରହିପାରିଲେ ନାହିଁ।
ନାଇଁ ଆଜ୍ଞା।
କେତେ ଖୁସି ଲାଗୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ବହୁତ।
କିଏ ଆପଣ ଆସିଛନ୍ତି ମଉସାଙ୍କ ସହିତ, କେମିତି ଦର୍ଶନ କଲେ ପ୍ରଭୁଙ୍କୁ?
ତାଙ୍କ ଝିଅ। ବହୁତ ବଢ଼ିଆ ଦର୍ଶନ, ବହୁତ ଖୁସି ଲାଗିଲା। ମାନେ ଆଶା ନଥିଲା ଆସିବୁ ବୋଲି, କିନ୍ତୁ ଠାକୁର କେମିତି ଟାଣି ଆଣିଲେ। ହଠାତ୍ ବାହାରିକି ଆସିଲୁ, ମାନେ ଆସିବାର ପ୍ରୋଗ୍ରାମ ନଥିଲା।
ଝିପି ଝିପି ବର୍ଷା ହଉଛି, ଯେଉଁ ବର୍ଷା ହଉଛି, ଯେଉଁ ବର୍ଷା କି ବର୍ଷା ନୁହେଁ, ମା ଲକ୍ଷ୍ମୀ ସାଆନ୍ତାଣୀ ପ୍ରଭୁଙ୍କର ଆଗମନକୁ ଦେଖିକି ପୁଷ୍ପ ବରସୁଛନ୍ତି ଏବଂ ମା ଲକ୍ଷ୍ମୀ ଲୁହ ବର୍ଷୁଛନ୍ତି, ଅତି ଆନନ୍ଦର ଅଶ୍ରୁ। ପାଣି ପଡ଼େ ଝିପି ଝିପି ଲୋ ସଜନୀ, ଝିପି ଝିପି ପଡ଼େ ପାଣି, ପାଣି ନୁହେଁ ଲକ୍ଷ୍ମୀ ଲୁହ ଗଡ଼ାଉଛି ଆଗମନ ବେଳ ଜାଣି। ତେଣୁ କେବଳ ଲକ୍ଷ୍ମୀ ସାଆନ୍ତାଣୀ ଆନନ୍ଦର ଅଶ୍ରୁ ଯେଉଁ ଢାଳୁଛନ୍ତି, ଆପଣ ଦେଖୁଥିବେ ଝିପି ଝିପି ବର୍ଷା, ଇଏ ବର୍ଷା ଭିତରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ଇନ୍ଦ୍ର ଦେବତା ମଧ୍ୟ ପୁଷ୍ପ ବରସୁଛନ୍ତି। ପାଣି ପଡ଼େ ଝିପି ଝିପି ଲୋ ସଜନୀ, ଝିପି ଝିପି ପଡ଼େ ପାଣି, ପାଣି ନୁହେଁ ଇନ୍ଦ୍ର ସୁଧା ବରସନ୍ତି ଆଗମନ ବେଳ ଜାଣି। ତେଣୁ ପ୍ରଭୁ ଯେତେବେଳେ ପୁଣି ବିରାଜମାନ କରିବେ ରତ୍ନ ସିଂହାସନରେ, ଗୁରୁ ଗୁମୁରି ଗୁମୁରି କାନ୍ଦୁଛି ନନ୍ଦିଘୋଷ ରଥ, ଏବଂ ଯେଉଁ ଆପଣ ଦେଖୁଛନ୍ତି ନନ୍ଦିଘୋଷ ରଥ ଉପରେ ଯେଉଁ ବାନା ଉଡୁଛି, ଏ ବାନା ହେଉଛନ୍ତି ପଞ୍ଚକେତନ। ଇଏ ଗଣ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର, ଇଏ ହେଉଛନ୍ତି ପଞ୍ଚକେତନ। ଇଏ ବାହୁନି ବାହୁନି କାନ୍ଦୁଛନ୍ତି। ସେପଟେ ଆପଣ ଦେଖିବେ, କହିବି କ୍ୟାମେରା ପର୍ସନକୁ, ପତିତ ପାବନ ବାନା ଆନନ୍ଦରେ ଗଦଗଦ ହେଉଛି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ପୁଣି ଆସିବେ। ବଡ଼ ଦେଉଳ ଆନନ୍ଦରେ ନାଚି ଉଠୁଛି ଏବଂ ସେହିଭଳି ଭାବରେ ରତ୍ନ ସିଂହାସନ ମଧ୍ୟ ଆନନ୍ଦରେ ଉଛୁଳି ପଡୁଛି। ମହାପ୍ରଭୁ ପୁଣି ଆସି ବିରାଜମାନ କରିବେ। କିଭଳି ଦର୍ଶନ କଲେ ପ୍ରଭୁଙ୍କୁ ଆଉ କିଭଳି ଲାଗିଲା ଆଜି ନୀଳାଦ୍ରି ବିଜେ ଅନ୍ତିମ ପର୍ବ, ଆଜି ପତି ପତ୍ନୀଙ୍କର ମିଳନ ହବ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ କୃପାମୟୀ ଭଗବତୀ ଲକ୍ଷ୍ମୀଙ୍କର। ଏ ଦୃଶ୍ୟ ଆପଣ ଦେଖିବେ, ଅତି ଆନନ୍ଦର କଥା। କିଭଳି ଭାବରେ ଆପଣ ଆଜି ପ୍ରଭୁଙ୍କୁ ରଥରେ ଦର୍ଶନ କଲେ,
ବହୁତ ଖୁସି, ବହୁତ ଭଲ ଭାବରେ ଦର୍ଶନ କଲି। ଆସିନଥିଲି, କାଲି ପ୍ରଭୁ ଡାକି ଆଣିଲେ, ପ୍ରଭୁ ଆସ ଅଧରପଣା ଦେଖିବ। ବହୁତ ଖୁସି, ଜଗନ୍ନାଥଙ୍କୁ ବର୍ତ୍ତମାନ ଦର୍ଶନ କରି ମୁଁ ବହୁତ ଆନନ୍ଦିତ ଆଜି ଗଲି।
କେତେ କିଭଳି ଦର୍ଶନ କଲେ ଆପଣ ପ୍ରଭୁଙ୍କୁ?
ମୁଁ ବହୁତ ଖୁସି। ମୁଁ ବର୍ତ୍ତମାନ ଭଗବାନଙ୍କ ପାଖରେ ଠିଆ ହେଇଛି। ମୁଁ ନିଜକୁ ହଜେଇ ଦେଇଛି। ମୋ ଖୁସିର କିଛି ଅନ୍ତ ନାହିଁ। ନାରାୟଣଙ୍କ ପାଖରେ ତ ସବୁ ସମର୍ପି ଦେଇଛି। ମୋ ଖୁସିର ବି କୌଣସି ଅନ୍ତ ନାହିଁ। ମୋ ଆତ୍ମା ପରମାତ୍ମାଙ୍କ ସହିତ ମିଶି ଯାଇଛି। ଭଗବାନଙ୍କ ପାଖରେ ମୁଁ ଲୀନ।
ମୋ ଖୁସିର କୌଣସି ଠିକଣା ନାହିଁ, ମୁଁ ଶବ୍ଦରେ କହିପାରିବିନି।
ନିଶ୍ଚୟ ଆପଣ ସିଧାସଳଖ ଏ ଦୃଶ୍ୟ ଦେଖାଉଥିଲେ। ଆମେ ପୁଣି ଥରେ ଫେରିଯିବା ଚିତ୍ତରଞ୍ଜନଙ୍କ ପାଖକୁ। ଚିତ୍ତରଞ୍ଜନ, ଯେମିତିକି ରଥଯାତ୍ରା, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ଆଜି ରହିଛି, ସେପଟେ ଅଧରପଣା କଥା କୁହନ୍ତୁ, ସବୁ ଯାକ ନୀତିକାନ୍ତି ଶୃଙ୍ଖଳିତ ଭାବରେ ହୋଇଆସିଛି, ସୁରକ୍ଷା ବ୍ୟବସ୍ଥା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ତେଣୁ ଆଜି ନୀଳାଦ୍ରି ବିଜେ ଅବସରରେ ସୁରକ୍ଷା ବ୍ୟବସ୍ଥାକୁ କେତେ ବ୍ୟାପକ କରାଯାଇଛି, କିଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ସେମାନଙ୍କ ପାଖରେ?
ଦେଖନ୍ତୁ, ପୋଲିସ ପ୍ରଶାସନର ବଡ଼ ଗୁରୁଦାୟିତ୍ୱ ଥିଲା, କାରଣ ଦୀର୍ଘ 12 ଦିନ, 1 ତାରିଖରୁ ଆଜି 12 ତାରିଖ, ଏ 12 ଦିନ ବ୍ୟାପୀ ଯେଉଁ ସୁରକ୍ଷା ବ୍ୟବସ୍ଥା, 180 ପ୍ଲାଟୁନ୍ ଫୋର୍ସ, 1000 ଅଧିକାରୀ, ନିଶ୍ଚିତ କହିପାରିବା ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଆମେ ବାରମ୍ବାର ସେଥିପାଇଁ ପ୍ରଥମରୁ କହିଥିଲୁ ତିନି ପ୍ରଶାସନର ଯେଉଁ ବ୍ୟାପକ ବ୍ୟବସ୍ଥା, କାରଣ 2-3 ଗୁଣା ଭକ୍ତ ହେବା ପାଇଁ ପ୍ରଥମରୁ ଜିଲ୍ଲାପାଳ ସୂଚନା ଦେଇଥିଲେ। କାରଣ ଗତ 2020, 2021 ଏ 2 ବର୍ଷ ଧରି ମହାପ୍ରଭୁଙ୍କୁ ରଥାରୂଢ଼ ଅବସ୍ଥାରେ ଭକ୍ତ ଦର୍ଶନ କରିପାରିନଥିଲେ, କୋଭିଡ କଟକଣା ଥିଲା, ସେବାୟତଙ୍କ ଦ୍ୱାରା ପରମ୍ପରା ସମ୍ପନ୍ନ ହୋଇଥିଲା। କିନ୍ତୁ ଆଜି ଯେହେତୁ ଭକ୍ତଙ୍କର ଆବେଗ, ଭକ୍ତଙ୍କର ଭାବନା, ଭକ୍ତଙ୍କର ସମର୍ପଣ ଭାବ, ଭକ୍ତଙ୍କର ଭକ୍ତି, ସେ ସେଇ ଯେଉଁ ଭାବ ସାଲବେଗଙ୍କ ଭଳି ଯେଉଁଭଳି ଭାବାବେଗରେ ଭକ୍ତମାନେ ଥିଲେ, ତାଙ୍କରି ପାଇଁ ବଡ଼ଦାଣ୍ଡକୁ ଭକ୍ତ ଆସିଲେ, ତାଙ୍କରି ପାଇଁ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଲେ। ଭକ୍ତ ଓ ଭଗବାନଙ୍କର ହେଲା ଅପୂର୍ବ ମିଳନ। ସେଇ ମିଳନରେ ପାଖାପାଖି 60ରୁ 70 ଲକ୍ଷ ଭକ୍ତ ଆଜିର ଦିନକୁ 1 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଯଦି ହିସାବ କରିବା, 60ରୁ 70 ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ବଡ଼ଦାଣ୍ଡରେ ରତ୍ନସିଂହାସନ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଜନ୍ମବେଦୀ ପର୍ଯ୍ୟନ୍ତ ଦର୍ଶନ କରିଛନ୍ତି। ନିଶ୍ଚିତ କହିପାରିବା ଭକ୍ତ କିଛି ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ମା, ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛି।
ଆପଣ ରଥରେ ମହାପ୍ରଭୁଙ୍କୁ ଦର୍ଶନ କଲେ, କେତେ ଆନନ୍ଦିତ ହେଲେ, କେତେ ଖୁସି ହେଲେ?
ଆଜ୍ଞା।
ଆଗରୁ କେବେ ଏମିତି ଦର୍ଶନ କରିଛନ୍ତି ନା ଇଏ ପ୍ରଥମ ଦର୍ଶନ ଥିଲା?
ନାଇଁ, ଦର୍ଶନ କରିଛି, ଏବେ ବି ଦର୍ଶନ କରୁଛି।
ଏବେ ରଥ ଉପରେ ଥାଇ ମହାପ୍ରଭୁଙ୍କୁ ଦର୍ଶନ କରି କେତେ ଭାବାବେଗରେ ଅଛନ୍ତି ଆପଣ?
ବହୁତ ଭାବାବେଗରେ, ବହୁତ ଭଲ ଲାଗିଲା ପ୍ରଭୁ ଦର୍ଶନ କରିକି। ଏକୁଟିଆ ଆସିଛି, କେହି ମାନେ ଯାହା ହଉ ବହୁତ ଭଲରେ ମୁଁ ଦର୍ଶନ କରିଛି ଠାକୁରଙ୍କୁ।
ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ମନରେ କ'ଣ ଆଶା କରି ଆସିଥିଲେ ଯେ ତାଙ୍କୁ ରଥାରୂଢ଼ ଅବସ୍ଥାରେ ଦର୍ଶନ କରିପାରିବେ କି ନାହିଁ, କିଛି ମନରେ ଥିଲା ଏଭଳି ଆଶା?
କିଛି ଆଶା ନଥିଲା, ମୁଁ ଜାଣିଛି ମୁଁ ଦର୍ଶନ କରିବି ପ୍ରଭୁଙ୍କୁ।
ବିଲକୁଲ ଚିତ୍ତରଞ୍ଜନ, ଏ ଭକ୍ତଙ୍କର ପ୍ରତିକ୍ରିୟା ବା ଭକ୍ତଙ୍କର ଭକ୍ତି ଭାବନା ଆପଣ ଦେଖାଉଛନ୍ତି ଏବଂ କିଭଳି ପୁରା ପରିବେଶ ରହିଛି ସେ ସମ୍ପର୍କରେ ମଧ୍ୟ ଆପଣ ତଥ୍ୟ ଦେଉଛନ୍ତି। ସେଭଳି ଭାବେ ମନୋଜ ମଧ୍ୟ ଆମର ସେଠି ରହିଛନ୍ତି ଏବଂ ସେ ନୀତିକାନ୍ତି କ'ଣ ରହିଛି ଏବଂ ଭକ୍ତଙ୍କର ପ୍ରତିକ୍ରିୟା କ'ଣ ରହିଛି ସେ ମଧ୍ୟ ନେଇ ସୂଚନା ମଧ୍ୟ ଦେଉଥିଲେ।